ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟି ଆଣ୍ଡ ଲିକୁରେ। ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏବେ ସମସ୍ତେ ସବୁ ସ୍କୁଲରେ ୟୁନିଫର୍ମର ପେମେଣ୍ଟ କରୁଛନ୍ତି। ବହୁ ଜଣ ଭିଉଅର୍ସଙ୍କର କମେଣ୍ଟ ଆସିଥିଲା ଯେ ମ୍ୟାଡ଼ାମ୍, ଟିକେ ଶୀଘ୍ର ୟୁନିଫର୍ମ ପେମେଣ୍ଟର ଭିଡ଼ିଓଟା କରନ୍ତୁ। ତ ମୁଁ ଭାବିଲି ଆଜି ଭିଡ଼ିଓଟା ବନେଇ ହିଁ ଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ସବୁବେଳେ ମେକର ପ୍ରୋଫାଇଲ ଆଗେ ଲଗ୍ଇନ୍ କରିବେ। ତ ଚାଲନ୍ତୁ ଆମେ ଆଗେ ମେକର ପ୍ରୋଫାଇଲ ଲଗ୍ଇନ୍ କରିନେବା। ମେକର ପ୍ରୋଫାଇଲ ଲଗ୍ଇନ୍ କଲା ପରେ ଆପଣ ପଳେଇବେ ଫାଷ୍ଟ ମାଇ ମଡେଲକୁ। ମାଇ ମଡେଲ କ୍ଲିକ୍ କରିନେବେ। ସେଠି ଦେଖନ୍ତୁ, ଅପସନ୍ ଆସିଗଲା ମ୍ୟାନେଜ ଫଣ୍ଡ ଡିସବର୍ସମେଣ୍ଟ। କ୍ଲିକ୍ କରିବେ, ଫଣ୍ଡ ଡିସବର୍ସମେଣ୍ଟରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଠି ଡିଟେଲ୍ସ ଭରିବାର ଅଛି। ଭେଣ୍ଡରରେ କ୍ଲିକ୍ କରିବେ। ଭେଣ୍ଡର କ୍ଲିକ୍ କଲା ପରେ ଦେଖନ୍ତୁ, ଟାଇପ୍ ଆସିଗଲା ଭେଣ୍ଡର ପେମେଣ୍ଟ। ଦେନ୍ ଆପଣ ଯଦି ନିଜେ କ୍ରିଏଟ୍ କରିଥିବେ, କ୍ରିଏଟେଡ୍ ବାଇ ମି, ଦେନ୍ ନହେଲେ ଆପଣ ଅଲ୍ରେ କ୍ଲିକ୍ କରିବେ। ଦେନ୍ ଏଠି ଭେଣ୍ଡର ଦେଖନ୍ତୁ, ସର୍ଚ୍ଚ ଯିଏ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କମର୍ସିଆଲ ନହେଲେ ପର୍ସନାଲ, ଆପଣଙ୍କର ଭେଣ୍ଡର ଯୋଉ ଟାଇପ୍ର ଥିବେ, କମର୍ସିଆଲ ଥାଆନ୍ତୁ କିମ୍ବା ପର୍ସନାଲ ଥାଆନ୍ତୁ, ତାହେଲେ ଆପଣ ସେଇଟା ସିଲେକ୍ଟ କରିନେବେ। ଦେନ୍ ଷ୍ଟେଟ୍ ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିବେ। ଦେନ୍ ଆପଣ ଯଦି ୟୁନିକ୍ କୋଡ୍ ଜଣାଥିବ ଲେଖିଦେବେ, ନହେଲେ ଭେଣ୍ଡର ନେମ୍ ବି ଆପଣ ଲେଖିପାରିବେ। ଆଉ ଏଇଠି ଆପଣ ଯୋଉ ଅଛି ବକ୍ସଟା ଇନକ୍ଲୁଡ ଅଲରେଡି ପେଡ୍ ଭେଣ୍ଡର, ଏଇଠି ଆପଣ କ୍ଲିକ୍ କରିନେବେ, କାରଣ ଯଦି ସେଇ ଭେଣ୍ଡରକୁ ଆଉ କିଏ ପେମେଣ୍ଟ କରିଥିବ, ଦେନ୍ ଆପଣଙ୍କୁ ଏଠି ଶୋ କରିବନି। ସର୍ଚ୍ଚ କଲେ ଦେଖନ୍ତୁ, ଦେଖିଲେ, ଜିରୋ ରେକର୍ଡ ଦେଖାଉଛି। ଦେନ୍ ଆପଣ କଣ କରିବେ? ଇନକ୍ଲୁଡ ଅଲରେଡି ପେଡ୍ ଭେଣ୍ଡର ଏଠି ବକ୍ସରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କଲା। ଦେନ୍ ଆପଣ ଏଠି କଣ କଲେ? ଆପଣଙ୍କ ଯୋଉ ଭେଣ୍ଡର ତାକୁ ଆପଣ ସିଲେକ୍ଟ କରିନେଲେ। ଦେନ୍ ଓକେ, ୟେସ୍। ଏଇଠି ଦେଖନ୍ତୁ, ଆମେ ଯଦି ଏଠି ଭେଣ୍ଡର ଡିଟେଲ୍ସ ଆସିଗଲା, ଆମେ ଯଦି ପେମେଣ୍ଟ କରିବା ଆକ୍ଟିଭିଟି ୱାଇଜ, ସିଙ୍ଗଲ ଭେଣ୍ଡରକୁ ଆମେ ଯେତେବେଳେ ପେମେଣ୍ଟ କରୁଛୁ, ଗୋଟେ ଆକ୍ଟିଭିଟିରେ ତାକୁ ପେମେଣ୍ଟ କରିପାରିବା। ଯେମିତି ଏଇଠି ଦେଖନ୍ତୁ, ଆମର ୟୁନିଫର୍ମ, ଆମେ ଏଠି ସମଗ୍ର ଶିକ୍ଷାରେ କ୍ଲିକ୍ କଲେ, ଦେନ୍ ସମଗ୍ର ଶିକ୍ଷା ପୁଣି କ୍ଲିକ୍ କରିବେ, ଆରଟିଇ ଏଣ୍ଟାଇଟଲମେଣ୍ଟରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଆରଟିଇ ଏଣ୍ଟାଇଟଲମେଣ୍ଟରେ ପୁଣି ଅଛି, ଆହୁରି ତଳକୁ ଅଛି, ଆହୁରି ପ୍ଲସରେ ପୁଣି ଏଠି ୟୁନିଫର୍ମ ଦେଖୁଛି। ଦେଖନ୍ତୁ, ୟୁନିଫର୍ମରେ ପୁଣି ପ୍ଲସରେ କ୍ଲିକ୍ କରିନେବେ। ୟୁନିଫର୍ମ ଅଣ୍ଡରରେ ଏଠି ଚାରିଟା ଆହୁରି ଆପଣଙ୍କୁ କୋଡ ଅଛି। ଦେଖନ୍ତୁ, ଚାରିଟା କୋଡ ଅଛି। ଚାରିଟା ଯୋଉ କୋଡ ଅଛି, ଆପଣ ୟୁନିଫର୍ମ ଅଲ୍ ଗର୍ଲସ ଅଛି, ୟୁନିଫର୍ମ ST boys ବି ଅଛି, ୟୁନିଫର୍ମ ଫର SC boys ଅଛି, ଦେନ୍ ୟୁନିଫର୍ମ BPL boys ଅଛି। ତ ଆପଣଙ୍କୁ ଯୋଉଠି ଆପଣଙ୍କୁ ପେମେଣ୍ଟ କରିବାର ଅଛି, ଆପଣ ଏଇ ଚାରି ଜଣଙ୍କୁ ବି ଯଦି ପେମେଣ୍ଟ କରିବାର ଅଛି, ଆପଣଙ୍କୁ ଚାରି ଥର ପେମେଣ୍ଟ କରିବାକୁ ପଡିବ। ସିଙ୍ଗଲ ଭେଣ୍ଡରକୁ ଆପଣଙ୍କୁ ଚାରି ଥର ପେମେଣ୍ଟ କରିବାକୁ ପଡିବ, କାରଣ ଏଠି ଅଲଗା ଅଲଗା କାଟାଗୋରୀ ୱାଇଜ ଫଣ୍ଡ ଆସିଛି। ଦେନ୍ ଆମେ ଯଦି ଭାବିବା ଗୋଟେ ଥର ହିଁ ଏକାଥରେ ସବୁ ପେମେଣ୍ଟ କରିଦେବା, ୟୁନିଫର୍ମ ମାନେ ୟୁନିଫର୍ମ, ଟୋଟାଲ ୟୁନିଫର୍ମ ନୁହେଁ। ୟୁନିଫର୍ମ ମାନେ ଚାରି ପ୍ରକାର। ଏଠି ଦେଖନ୍ତୁ, ତା ତଳେ ଅଣ୍ଡରରେ, ତା ଅଣ୍ଡରରେ ଚାରି ପ୍ରକାର କୋଡ ଅଛି। ଦେନ୍ ଆପଣ ଚାରି ଥର ପେମେଣ୍ଟ କରିବେ, ଚାରିଟା ଟ୍ରାଞ୍ଜାକ୍ସନ ଆପଣଙ୍କର ଏଇଠି ହବ। ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ ଫାର୍ଷ୍ଟ ଯେ ଆପଣଙ୍କ ୟୁନିଫର୍ମରେ ଚାରିଥର ପେମେଣ୍ଟ କରିବାର ଅଛି, ଚାରିଟା କୋଡ ଅଛି। ଯାହାର ଯେତେଟା କୋଡ ଥିବ, ଆପଣ କୋଡ ୱାଇଜ ପେମେଣ୍ଟ କରିବେ। ହଁ, ଯଦି ଏଇଠି ଏମିତି ହେଇଥାନ୍ତା, ଯଦି ୟୁନିଫର୍ମ ଫର ଅଲ୍ ଗର୍ଲସ, ଏଇଠି ଯଦି ଦି ଜଣ ଭେଣ୍ଡରକୁ ଆମେ ଦେଇଛୁ, ଅଧା ଅଧା ଦେଇଛୁ ତାଙ୍କୁ ତାଙ୍କ ଟ୍ରେଡିଂ କରିବା ପାଇଁ ବା ଅଧା ଅଧା ଆମେ ତାଙ୍କଠୁ କିଣିଛୁ, ଦେନ୍ ଏଇଠି ଆମେ ଦି ଜଣଙ୍କୁ ପେମେଣ୍ଟ କରିବା। ତ ଆମେ ଏଇଠି ସିଙ୍ଗଲ ଗୋଟିଏ ହିଁ ଆମେ ଏଇଠି ୟୁନିଫର୍ମ ଅଲ୍ ଗର୍ଲସ ସିଲେକ୍ଟ କରିକି ଦି ଜଣ ଭେଣ୍ଡରକୁ ଆମେ ଏକା ସାଙ୍ଗରେ ଆଡ କରିପାରିବା, କିନ୍ତୁ ସିଙ୍ଗଲ ଭେଣ୍ଡରକୁ ଚାରି ପ୍ରକାର କୋଡରେ ଏକାଥରେ ପେମେଣ୍ଟ କରିପାରିବା ନାହିଁ। ଦି ତିନି ଜଣ ଭେଣ୍ଡରକୁ ଆମେ ଗୋଟେ କୋଡରେ ଏକାଥରେ ପେମେଣ୍ଟ କରିପାରିବା। ଦେନ୍ ଚାଲନ୍ତୁ, ଏଇଠି ଆମେ କ୍ଲିକ୍ କରିଦେଲେ ଓକେ କରିଦେବା। ଓକେ କରିଦେଲେ ଏଇଠି ଆସିଗଲା। ଦେନ୍ ଏଇଠି ଆପଣ ଲେଟର ନମ୍ବର ପକେଇଦେବେ, ଆପଣଙ୍କର XYZ ଯାହା ବି ଲେଟର ନମ୍ବର ଥିବ। ଦେନ୍ ଦେଖନ୍ତୁ ଲେଜରଟା ଆପଣଙ୍କର ଯାହା ବି ଆପଣ ଏଠି ଆକ୍ଟିଭିଟିରେ ଆପଣ ଯାହା ସିଲେକ୍ଟ କରିଛନ୍ତି, ଲେଜର ସେମ୍ ଆସିବ। ଦେନ୍ ଆଟାଚ୍ ଫାଇଲ, ସିଲେକ୍ଟ କରିନେବେ। ଆପଣ ଦେଖନ୍ତୁ, ଯୋଉଟା ରିଜଲ୍ୟୁସନ ଲେଖିଥିବେ ତାକୁ ସ୍କାନ କରି ରଖିଥିବେ, ଦେନ୍ ତାକୁ ଅପଲୋଡ କରିନେବେ। ଦେନ୍ ଏଠି ଦେଖନ୍ତୁ, ରେଭିନ୍ୟୁ କ୍ୟାପିଟାଲ ଅଛି। ଏକ୍ସପେନ୍ସେସ୍ ଟାଇପରେ ଆପଣ ଏଠି ରେଭିନ୍ୟୁ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଆଡ୍ କରିନେବେ। ଆଡ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ପୁଣି ତଳେ ଆସିଗଲା। ଦେନ୍ ଏଠି ଆପଣ ଆଡ୍ କରିବେ। ଓକେ, ଦେଖନ୍ତୁ, ଦେନ୍ ଏଠି ଭ୍ୟାଲିଡେଟ୍ କରିଦେବେ। ଭ୍ୟାଲିଡେଟ୍ କଲା ପରେ ପୁଣି ଏଠି ସବମିଟରେ ଆପଣ କ୍ଲିକ୍ କରିବେ। Do you want to disburse fund? Yes ରେ କ୍ଲିକ୍ କରିଦେବେ। କ୍ଲିକର ଆଇଡିରୁ ଆପଣ ଯେତେବେଳେ ପେମେଣ୍ଟଟା କ୍ରିଏଟ୍ କରିନେଉଛନ୍ତି, ଦେନ୍ ଆପ୍ରୁଭର ଆଇଡି ଓପନ କରିବେ। ଓଟିପି ବେସ୍ରେ ଆପଣ ସେଟାକୁ ଆପ୍ରୁଭ କରିନେବେ। ଆପ୍ରୁଭ କଲା ପରେ ଆପଣଙ୍କ ପେମେଣ୍ଟଟି ହେଇଯିବ। ଗୋଟେ 2 ଦିନ ଭିତରେ କ୍ଲିୟର ହେଇଯାଉଛି, କ୍ଲିୟର ହେଇଯିବ।